ଆଜି ହେଉଛି ରଙ୍ଗର ପର୍ବ ହୋଲି, ଯେଉଁଥିରେ କି କଟକ ଜିଲ୍ଲାର ସମସ୍ତ ପିଲାଠୁ ନେଇକି ବୁଢ଼ା ପର୍ଯ୍ୟନ୍ତ ଆନନ୍ଦର ଉଲ୍ଲାସର ସହିତ ଏନ୍ଜୟ କରୁଛନ୍ତି ହୋଲି ପର୍ବକୁ। ତ ଆମେ ବର୍ତ୍ତମାନ ଅଛୁ ମେୟରଙ୍କ କ୍ୱାର୍ଟରରେ। ସିଧାସଳଖ ଆମେ ପ୍ରତିକ୍ରିୟା ନେବା କିପରି ଭାବରେ ମେୟର କ୍ୱାର୍ଟରରେ ହୋଲି ପର୍ବକୁ ପାଳନ କରାଯାଉଛି ଦେଖିବା। ମୁଁ କ୍ୟାମେରା ପର୍ସନକୁ କହିବି କିଛି ପ୍ରତିକ୍ରିୟା ନେବା। ପ୍ରଥମେ ଆମେ ମେୟରଙ୍କର ପ୍ରତିକ୍ରିୟା ନେବା। ସାର୍, ହୋଲି ପର୍ବକୁ କେମିତି ଆପଣ ପାଳନ କରୁଛନ୍ତି?
ହୋଲି ହେଉଛି ଏକ ଗଣପର୍ବ ଓଡ଼ିଶାର, ଭାରତବର୍ଷର। କଟକ ସହର ନିଆରା ଗୌରବର ପରମ୍ପରାର ହୋଲି ମହା ଆନନ୍ଦରେ ଉଲ୍ଲାସରେ କି ବାପା ମା ପିଲା ଭାଇ ଭଉଣୀ ବନ୍ଧୁ ବାନ୍ଧବ ସାଙ୍ଗସାଥି ଏକାକାର ହେଇଯାନ୍ତି। ଏ ହୋଲି ଉତ୍ସବ ଏକ ଆନନ୍ଦର ପର୍ବ, ଉତ୍ସାହର ପର୍ବ। ମୁଁ ନିବେଦନ କରିବି ଯୁବପିଢ଼ିକୁ, ମାଦକ ଦ୍ରବ୍ୟରୁ ଭାଙ୍ଗ ନିଶାରୁ ଦୂରେଇ ରୁହନ୍ତୁ, କେମିକାଲ ରଙ୍ଗ ବ୍ୟବହାର କରନ୍ତୁ ନାହିଁ, ଯେମିତି ପିଲାମାନଙ୍କର ଆଖି ନଷ୍ଟ ହୋଇଯିବ, ବୟସ୍କ ଲୋକମାନଙ୍କର ଆଖି ନଷ୍ଟ ହୋଇଯିବ। ଏବଂ ହୋଲି ପରେ ଗାଧେଇଲା ବେଳେ ସତର୍କତା ସହିତ ଅବଲମ୍ବନ କରନ୍ତୁ। ଆମେ ନିରାପତ୍ତା ଦୂରରେ ରହି ହୋଲିକୁ ଉତ୍ସାହ ଉଦ୍ଦୀପନା ସହିତ ପାଳନ କରିବା, ଏଇଟା ମୋର ନିବେଦନ ସବୁ ପିଢ଼ିଙ୍କ ପାଖରେ।
ଆଜ୍ଞା ସାର୍, ଯେଉଁ ଏଇ ପର୍ବରେ ଆପଣଙ୍କ ସହିତ କିଏ କିଏ ସବୁ କେତେ ଜଣ ଯୋଡ଼ି ହେଇଛନ୍ତି?
ଆମ ମହାନଗର ନିଗମର ଯେତେ କର୍ପୋରେଟର ଅଛନ୍ତି, ଅଲ୍ ପଲିଟିକାଲ ପାର୍ଟି ଅଛନ୍ତି, ଭେଟରାନ୍ ଲୋକ ସବୁ, ଜଣେ କମ୍ୟୁନିଷ୍ଟ ଆନ୍ଦୋଳନ ପ୍ରଖ୍ୟାତ ଲୋକ, 50 ବର୍ଷ ଆନ୍ଦୋଳନ ଶପଥ କିଶୋର ଭାଇ ଅଛନ୍ତି, ସବୁ କର୍ପୋରେଟର, ଆଡ଼ଭୋକେଟ୍, ଯୁବକ ସଂଘ, ବୁଦ୍ଧିଜୀବୀ, ମା ମାନେ, ମହିଳାମାନେ ସମସ୍ତେ ଆମ ସାଙ୍ଗରେ ଏଠି ଏକାକାର ହେଉଛନ୍ତି ଦଳ ମତ ନିର୍ବିଶେଷରେ। ଆମର 59 କର୍ପୋରେଟର ସମସ୍ତେ ସାମିଲ ହେଉଛନ୍ତି, ତାଙ୍କ ପରିବାର ସାମିଲ ହେଉଛି। ଆମେ ସବୁ ଏକାକାର ହେଇକି ଆକୁ ମହା ଉତ୍ସବରେ ଉତ୍ସାହ ଉଦ୍ଦୀପନାର ସହିତ ପାଳନ କରୁଛୁ।
ତ ଦେଖିପାରୁଥିବେ କିପରି ଭାବରେ ମେୟର କ୍ୱାର୍ଟରରେ ମେୟର ବର୍ତ୍ତମାନ ସମସ୍ତ କର୍ପୋରେଟରମାନଙ୍କୁ ଏବଂ ସିଏମ୍ସିର ଅଧିକାରୀମାନଙ୍କୁ ଏବଂ ଗଣମାଧ୍ୟମମାନଙ୍କ ସହିତ ନେଇକି କିପରି ଭାବରେ, ମୁଁ କ୍ୟାମେରା ପର୍ସନକୁ କହିବି ଦେଖାଇବା ପାଇଁ ଯେ କିପରି ଭାବରେ ତାଙ୍କ କ୍ୱାର୍ଟରରେ କିପରି ଭାବରେ ଦେଖନ୍ତୁ ସମସ୍ତ କର୍ପୋରେଟରମାନେ ଏବଂ ଜନଗଣ ପ୍ରତିନିଧିମାନେ ଏବଂ ସମସ୍ତେ କିପରି ଭାବରେ ଏନ୍ଜୟ କରୁଛନ୍ତି। ତ ଆମେ ସିଧାସଳଖ ଦେଖାଇବା ଯେ ମେୟର କିପରି ଭାବରେ ଖାଇବା ପିଇବା ପାଇଁ ବନ୍ଦୋବସ୍ତ ମଧ୍ୟ କରିଛନ୍ତି। ଏବଂ ତାପରେ ସାର୍, ଆପଣ ମେୟର କେମିତି କ'ଣ ହୋଲିକୁ ପାଳନ କରୁଛନ୍ତି?
ଆମର ମେୟର ସୁଭାଷ ସିଂ ଭାଇ ଜାତି ଧର୍ମ ଦଳ ସବୁ ନିର୍ବିଶେଷରେ ସବୁ ଅନୁଷ୍ଠାନମାନଙ୍କୁ ସେମାନେ ନିମନ୍ତ୍ରଣ କରିଛନ୍ତି। ଏଠି କୌଣସି ଦଳୀୟ ଚିନ୍ତାଧାରା ତାଙ୍କର ନାହିଁ। କେବଳ ପବିତ୍ର ଦୋଳ ପୂର୍ଣ୍ଣିମାରେ ହୋଲି ପର୍ବଟାକୁ ସମସ୍ତେ ଏନ୍ଜୟ କରନ୍ତୁ ଏବଂ ଯାହା ମନରେ ଯାହା ଭାବ ଦୋଷ ଅଛି, ହିଂସା ଅଛି, ସବୁ ତ୍ୟାଗ କରି ରଙ୍ଗର ହୋଲିରେ ରଙ୍ଗିତ ହୁଅନ୍ତୁ ସବୁ ରଙ୍ଗରେ। ଜୟ ଜଗନ୍ନାଥ।
ଦେଖିପାରୁଥିବେ ସମସ୍ତେ କେତେ ଆନନ୍ଦ ଉଲ୍ଲାସରେ ଅଛନ୍ତି ଏବଂ ପର୍ବକୁ ପାଳନ କରୁଛନ୍ତି। ମେୟର ବର୍ତ୍ତମାନ ସମସ୍ତଙ୍କ ପାଇଁ ଦେଖନ୍ତୁ କିପରି ଭାବରେ ଭଲ ସୁସ୍ୱାଦୁ ଖାଦ୍ୟର ଆୟୋଜନ ମଧ୍ୟ କରିଛନ୍ତି, ଯେଉଁଥିରେ କି ସମସ୍ତେ ଖୁସିରେ ସେ ଖାଦ୍ୟର ଆନନ୍ଦ ନେଉଛନ୍ତି। ଏବଂ ତା ସହିତ ଦେଖୁଥିବେ ହୋଲି ଏକ ନିଆରା ପର୍ବ, ଯେଉଁଟାକି ରଙ୍ଗର ପର୍ବ। ଆପଣ ସବୁ ପର୍ବରେ ଦେଖିବେ ଅଲଗା ଅଲଗା ଜିନିଷ ଗୁଡ଼ାକ ହୁଏ, ଯେମିତିକି କୌଣସି ପୂଜା ହୁଏ। ଇଏ ହେଉଛି ରାଧାକୃଷ୍ଣଙ୍କର ପୂଜା, ଯେଉଁଥିରେ କି ଗୋପାଳମାନଙ୍କର ମୁଖ୍ୟ ଅଧିକାର ମଧ୍ୟ ରହିଛି। ଦେଖିପାରୁଥିବେ କିପରି ଭାବରେ ଏ ମାହୋଲଟି ପୁରା ବହୁତ ଆନନ୍ଦର ଉଲ୍ଲାସର ସହିତ ଖେଳି ଯାଇଛି। ତ ଆମେ ବର୍ତ୍ତମାନ କିଛି ପ୍ରତିକ୍ରିୟା ନେବା ଯେ ଆଉ ସବୁ ଯେଉଁ କର୍ପୋରେଟର ମାନେ ଅଛନ୍ତି ଏବଂ ହୋଲିରେ କିପରି ଭାବରେ ଦେଖନ୍ତୁ କିପରି ଆନନ୍ଦର ଉଲ୍ଲାସର ସହିତ ମେୟର କ୍ୱାର୍ଟରରେ ନୃତ୍ୟ ସଙ୍ଗୀତର ସହିତ ମଜି ଯାଇଛି। ଏ ମାହୋଲଟି ବହୁତ ସୁନ୍ଦର ହୋଇଯାଇଛି। ଭାଇ, ଆପଣଙ୍କୁ କେତେ ମଜା ଲାଗୁଛି ହୋଲି ଆପଣ?
ଆମର ହିନ୍ଦୁ ଧର୍ମର ଏ ଯେଉଁ ପରମ୍ପରା, 15 ଦିନ କାଳ ଆମେ ବିମାନରେ ଏବଂ ଆଜି ଆମକୁ ଆପ୍ୟାୟିତ କରିବା ପାଇଁ କଟକର ମେୟର ଆମମାନଙ୍କୁ ହୋଲି ଉତ୍ସବରେ ଏକତ୍ରିତ କରି ଭାଇଚାରା ସନ୍ଦେଶ ଦେବା ପାଇଁ ଆମକୁ ଡାକିଥିଲେ। ଆମେ ହୋଲି ମେୟରଙ୍କ ସାଙ୍ଗେ ଖେଳିଲୁ। ଆମକୁ ସେ ଭୋଜନ ବି ଆମ ବ୍ୟବସ୍ଥା କରିଥିଲେ, ବିଭିନ୍ନ ପ୍ରକାର ମିଠା, ବରା, ପକୁଡ଼ି ସବୁ ପ୍ରକାର କରିଥିଲେ। ବହୁତ ଆନନ୍ଦ ଉଲ୍ଲାସରେ କଟକର ଭାଇଚାରା ବଜାୟ ରହୁ। ଆମେ ସମସ୍ତଙ୍କୁ ହୋଲି ପର୍ବରେ ଯୁବ ସମାଜକୁ ବି ଅନୁରୋଧ କରୁଛି, ମଦ ପାଣି ନିଶାରୁ ଦୂରେଇ ରହି, ଏ ହୋଲି କେମିକାଲ ରଙ୍ଗରୁ ଦୂରେଇ ରହି ହୋଲି ଉତ୍ସବକୁ ମନାନ୍ତୁ। ଜୟ ଜଗନ୍ନାଥ।
ଦେଖିପାରୁଥିବେ କେତେ ଖୁସିରେ ଅଛନ୍ତି ଏବଂ ଏଇ ଯେଉଁ ହୋଲିରେ ନିଶାଦ୍ରବ୍ୟରୁ ଦୂରେଇ ରହିବା ପାଇଁ କହିଛନ୍ତି। ମ୍ୟାଡ଼ାମଙ୍କର ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ହୋଲିକୁ କେମିତି ଆପଣ ଏନ୍ଜୟ କରୁଛନ୍ତି?
ବହୁତ ଭଲ ଭାବରେ। ଆଜି ମେୟରଙ୍କର ଏଇଟା ହୋଲି ପାଇଁ ସିଏ ନିଜେ ନିମନ୍ତ୍ରଣ କରିଛନ୍ତି ସମସ୍ତଙ୍କୁ। ଏଠି କଟକ ସହରବାସୀ ସମସ୍ତେ ଆସିଛନ୍ତି। ଏଠି କୌଣସି ପାର୍ଟି ନୁହେଁ, ସମସ୍ତେ ସହରବାସୀ ଆସିଛନ୍ତି। ଭାଇଚାରା ସହର ଯେହେତୁ, ଏଠି ସମସ୍ତେ ଆସିକି ଉପସ୍ଥିତ ଅଛନ୍ତି। ଆଉ ହୋଲିର ମାହୋଲ ଆପଣମାନେ ବି ଦେଖୁଛନ୍ତି। ବେସିକାଲି କେମିକାଲ ରଙ୍ଗ ଉପରେ ଟିକେ ବାରଣ କରାଯାଉଛି। ଆଉ ଆମର ମେୟର ବି ଅଛନ୍ତି ଆଜି। ବର୍ତ୍ତମାନ ଆଉ ଟିକେ ସମୟ ପରେ ସମସ୍ତେ ବି ଆସିଯିବେ ଏଠି।
ମ୍ୟାଡ଼ାମ, ଯେଉଁ ଆନିମଲ ମାନଙ୍କ ଉପରେ ଯେଉଁ ରଙ୍ଗ ଗୁଡ଼ା ପକା ହେଉଛି କିମ୍ବା ଇଏ, ତା ପାଇଁ କ'ଣ କହିବେ ଯେ ତା କ'ଣ କରିବା କଥା?
ନାଇଁ, ସେମାନେ ଭୁଲ କରୁଛନ୍ତି। ସେଟା ସେଠି ପକେଇବା କଥା ନା। ଆମେ ଗୋଟେ ମାନବିକତା ଆମର ଅଛି, ଆମେ ତାଙ୍କଠି କାହିଁ ପକେଇବା?
ଆଉ କେମିକାଲ ରଙ୍ଗ ପକାଇ ଦେଉଛନ୍ତି। ଛୋଟ ପିଲା, ବଡ଼ ଲୋକ ନୁହେଁ, କିଏ ମଦ ଫଦ ପିଇଛନ୍ତି ସେଇମାନେ ପକାଉଛନ୍ତି, ଜାଣିବା ଶୁଣିବା ଲୋକ କେହି କରିବେନି। ହଁ, ଆଜି ହୋଲି ଗୋମାତାଙ୍କ ଟିକେ ଲଗେଇବ, ମୁଣ୍ଡରେ ଯାଇକି ଗୋଟେ ଚିତା ଜଷ୍ଟ ଅବିର ଟିକେ ଲଗେଇଦେଲ, ହଁ, ଏମିତି କରିକି ପକାଇ ଦେଉଛନ୍ତି ଯେ ଅସୁବିଧା ହେଉଛି। ତା ପାଇଁ ବି ଆମେ ବି ବାର୍ତ୍ତା ଦେଉଛୁ ଯେ ଏଇଟା ଭୁଲ କାମ କରୁଛନ୍ତି। କିନ୍ତୁ ଲୋକ ଆଜିକାଲି ମନ ଯାହାର ଯଦି ପରିବର୍ତ୍ତନ ଲୋକ ନ ହେବେ, ଆମେ ଯେତେ କହିଲେ କ'ଣ ହେବ? ପରିବର୍ତ୍ତନ ନିଜକୁ ନିଜେ ପରିବର୍ତ୍ତନ କରନ୍ତୁ, ତାପରେ ସବୁ ଠିକ୍ ହେବ।
ତ ଦେଖୁଥିବେ, ମେୟର କ୍ୱାର୍ଟରରେ କେବଳ ପିଲା ନୁହେଁ, ବଡ଼ ନୁହେଁ କିମ୍ବା ବୃଦ୍ଧା ନୁହେଁ, ତା ସହିତ ପିଲାମାନେ ବି ମଧ୍ୟ ଆଜି ଆସିଛନ୍ତି ହୋଲି ଖେଳିବାକୁ। ବାବା, ହୋଲି ଖେଳୁଛ?
ହଁ,
ହଁ, କେତେ ଜଣଙ୍କ ସାଙ୍ଗରେ ହୋଲି ଖେଳିଲେଣି?
ସମସ୍ତେ ଅଛନ୍ତି, ହୋଲି। କୁହ, ସମସ୍ତେ ଅଛନ୍ତି, କହିଦିଅ।
କେତେ ଜଣଙ୍କ ସାଙ୍ଗରେ ହୋଲି ଖେଳିଲେଣି?
କହିଦିଅ, କହିଦିଅ, ସମସ୍ତେ ଅଛନ୍ତି।
ତ ଦେଖିପାରୁଥିବେ କିପରି ଭାବରେ ହୋଲିର ପର୍ବକୁ ଆନନ୍ଦର ଉଲ୍ଲାସ ସହିତ ପାଳନ କରୁଛନ୍ତି। ଆମେ କଟକରୁ କ୍ୟାମେରା ଜର୍ଣ୍ଣାଲିଷ୍ଟ ଅଜିତ ରାୟଙ୍କ ସହିତ ମୁଁ ସୌମ୍ୟରଞ୍ଜନ ଦାସ, ଚର୍ଚ୍ଚା ଟିଭି।